ଓଡ଼ିଶାରେ ହେବ ବିଜେପି ସରକାର, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ ଶୀର୍ଷକରେ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସରକାର ଆସିଲେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କଟନୀ ଛଟନୀ ବନ୍ଦ ହେବ। ଛତିଶଗଡ଼ ମଡେଲ ଓଡ଼ିଶାରେ ଲାଗୁ କରାଯିବ ଓ ଚାଷୀଙ୍କୁ ବୋନସ୍ ଦିଆଯିବ। ସମ୍ବଲପୁରୀ ଟେକ୍ସଟାଇଲକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ଏହାକୁ ଆହୁରି ଆଗକୁ ବଢ଼ାଯିବ। ମହିଳା ଯୁବତୀମାନଙ୍କ ପାଇଁ କେନ୍ଦ୍ର ସରକାର ସୁଭଦ୍ରା ଯୋଜନାରେ ବିନା ସୁଧରେ 50,000 ଟଙ୍କା ମିଳିବ, ଯାହାକି ସେମାନେ ଆଉ ଫେରାଇବେ ନାହିଁ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ଥିବା ଗରିବମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ। ସମ୍ବଲପୁରକୁ ଫୁଡ୍ ପ୍ରୋସେସିଂ ୟୁନିଟ୍ର ହବ୍ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆହୁରି ମଧ୍ୟ ବିଜେପି ସରକାର ଆସିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ସୁନିଶ୍ଚିତ ହେବ। ସେହିପରି ସାମ୍ବାଦିକମାନଙ୍କ କ୍ଷେତ୍ରରେ ପେନ୍ସନ୍ ଲାଗୁ ହେବ।
ଓଡ଼ିଶାରେ ଧାନ, ବିଶେଷ କରିକି ପଶ୍ଚିମାଞ୍ଚଳରେ ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସୋନପୁର ହଉ, ବୌଦ୍ଧ ହଉ, ନବରଙ୍ଗପୁର ହଉ, ଧାନ କିଣା ଓଡ଼ିଶାର କୃଷି ଅର୍ଥନୀତିର ମେରୁଦଣ୍ଡ। ଆମେ ସଂକଳ୍ପ କଲୁ, ଆମେ ଯେମିତି ଛତିଶଗଡ଼ ସେ କାମକୁ କରିକି ବି ଦେଖେଇଲୁ। ଜୁନ ମାସ ଶେଷ ଆଡ଼କୁ ଯୋଉ ଧାନ କିଣା ବିକା ହବ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ଆମର ସମ୍ବଲପୁରୀ ଟେକ୍ସଟାଇଲକୁ ବିଶ୍ୱ ଦରବାରରେ ପହଞ୍ଚେଇବା କାମ ଆମେ ଏଠି ଆଇଆଇଏମ୍ରେ ଏ ଅଞ୍ଚଳର ଭଉଣୀମାନଙ୍କର, ଏସ୍ଏଚଜି ଭଉଣୀମାନଙ୍କର ପ୍ରଶିକ୍ଷଣ କାମ ଆରମ୍ଭ କରିଦେଇଛୁ। 25 ଲକ୍ଷ ଦିଦିମାନଙ୍କୁ ଲକ୍ଷପତି ବନାଯିବ, ଯେ ବ୍ୟବସାୟ କରିବ।